କୋରାପୁଟ ଜିଲ୍ଲାର ସେମିଳିଗୁଡା ଓ ଏହାର ଆଖପାଖ ଅଞ୍ଚଳକୁ ନେଇ ଉପଖଣ୍ଡ ମାନ୍ୟତା ଦାବୀ କରି ସେମିଳିଗୁଡା ପୁରାତନ ବସଷ୍ଟାଣ୍ଡରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି। ଉପଖଣ୍ଡରେ ସ୍ଥିରୀକୃତ ହୋଇଥିବା ସମସ୍ତ ବ୍ଲକ ଓ ଅଞ୍ଚଳର ବୈଠକରେ ସମସ୍ତଙ୍କୁ ଏହି ଅଭିଯାନରେ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି।
ସେମିଳିଗୁଡା ବିକାଶ ପରିଷଦ ଯେଉଁ ଜନସଚେତନ କାର୍ଯ୍ୟକ୍ରମ ରହିଥିଲା, ମୁଁ ତାର ଯୁବ ସଂଯୋଜକ ଅଛି। ମୋ ନାଁ ହେଉଛି ଅଶୋକ କୁମାର ପ୍ରଧାନ। ଆଜିର ଏହି ଜନସଚେତନ ସମାବେଶ ଯେଉଁ କରାଯାଇଥିଲା, ଏହା ପୁରା ମାନେ ବହୁତ ସଂଖ୍ୟାରେ ଜନସମର୍ଥନ ମିଳିଲା। ସମସ୍ତ ଲୋକ, ଆମର ଆଶାଠୁ ଅଧିକ ଲୋକ ଆଜି ସମର୍ଥନ ଦେଇଛନ୍ତି। ପ୍ରାୟତଃ ସବୁ ଅଞ୍ଚଳର ଲୋକ ଆଜି ଜଣେ ଅଧେ ଲୋକ ଆସିଛନ୍ତି। ଆମର ଅଞ୍ଚଳରେ ସମସ୍ତେ ଦେଖୁଥିବେ ଆପଣ, ଜନଗହଳି ଭର୍ତ୍ତି ହେଇଥିଲା ସେମିଳିଗୁଡା ବସଷ୍ଟାଣ୍ଡ। ଆଉ ନିଶ୍ଚିତ ଭାବରେ ଏହା ଏକ ପଜିଟିଭ ରିପୋର୍ଟ ଆସୁଛି ଆମର।
ମୁଁ ସେମିଳିଗୁଡା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଶିବା ବାଙ୍ଗାରୀ। ଆଜି ଯେଉଁ ମିଟିଂ ଆୟୋଜନ ହୋଇଥିଲା, ସେମିଳିଗୁଡା କେମିତି ଉପଖଣ୍ଡ ମାନ୍ୟତା ହୋଇପାରିବ, ଆଜି ପ୍ରତ୍ୟେକ ଗାଁଠୁ ଆରମ୍ଭ କରି, ପଞ୍ଚାୟତଠୁ ଆରମ୍ଭ କରି, ସହରଠୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ଥିଲେ। ଆଜି ସେମିଳିଗୁଡ଼ାରେ ଯଦି ଉପଖଣ୍ଡ ମାନ୍ୟତା ପାଇବ, ଗାଁ ଗହଳିରୁ ଯେଉଁ ମାନେ କୌଣସି ଛୋଟିଆ କାମ ହେଲେ, ସ୍ୱାସ୍ଥ୍ୟ କାମ ହେଲା କି ଶିକ୍ଷା କ୍ଷେତ୍ରରେ ହେଉ କି ଅନ୍ୟ କୌଣସି ଅଫିସିଆଲ କାମ ହେଲେ ଆମେ କୋରାପୁଟ ଯିବା ପାଇଁ ପଡ଼ୁଛି। ସେଇଟା ଆଉ ଆମେ ମାନେ ଅସୁବିଧାରେ ପଡ଼ି ହେବନି। ଯଦି ସେମିଳିଗୁଡା ଉପଖଣ୍ଡ ମାନ୍ୟତା ପାଇବ, ସବୁ ପ୍ରକାର ସୁବିଧା ଆମକୁ ପାଖରେ ହେଇପାରିବ। ଆଉ ଲୋକ ଯେଉଁ ଅଶିକ୍ଷିତ ଲୋକମାନେ ଥାଉଛନ୍ତି, ଯେଉଁ ଗାଁ ଗହଳିରୁ ଆସୁଛନ୍ତି, ତାଙ୍କ କୋରାପୁଟ ଯାଇକରି ଇଆଡ଼େ ସିଆଡ଼େ ବାଉଳି ହେଉଛନ୍ତି, ସେ ଜିନିଷଟା ଆଉ ହେଇପାରିବ ନାହିଁ।
ଉପଖଣ୍ଡ ଜନସଚେତନ କାର୍ଯ୍ୟକ୍ରମ ଆଜି ସମସ୍ତଙ୍କୁ ଆସିଥିବାରୁ ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆପଣଙ୍କ ଜରିଆରେ। ଏବଂ ଏଇଟା ପ୍ରଥମ ଷ୍ଟେପ୍ ଆମର। ଆମେ ଏଇଟା ସାମୂହିକ ବୈଠକ ଆମେ ଆଜି ଆଲୋଚନା କରି ସାମୂହିକ ବୈଠକ ରଖିଛୁ ଏବଂ ଏହି ସାମୂହିକ ବୈଠକ ମଧ୍ୟ ଆଜି ସଫଳ ହେଇଛି ମୁଁ ଭାବୁଛି। ତ କେତେ ଦୂର ଉପଖଣ୍ଡ ହେବା ପାଇଁ ଆମକୁ ଯାହା ଯାହା ଆବଶ୍ୟକ ଅଛି, ଆମ ସେମିଳିଗୁଡା ସହିତ ଆମକୁ ପଟାଙ୍ଗୀ, ନନ୍ଦପୁର, ଲମତାପୁଟ, ଲକ୍ଷ୍ମୀପୁର, ସୁନାବେଡ଼ା, ଦାମନଯୋଡ଼ି ସବୁ ସହରର ଆବଶ୍ୟକ ଅଛି। ଆମେ ପ୍ରଥମେ ଷ୍ଟାର୍ଟ କରିଛୁ। ବର୍ତ୍ତମାନ ଏହା କେମିତି ଉଗ୍ର ରୂପ ନେଇକି ଆମକୁ ସବୁ ପୁଣି ପୁଣି ସଂଯୋଗ କରିବ ଏବଂ ଆଗକୁ ଆମେ କେମିତି ବଢ଼ିବୁ, ସେଇ ଆମର ପ୍ରଥମ ଏ ପଦବୀ ରହିବ।
ଜୁନିୟର ସ୍କୁଲ
ଆଜି ଗୋଟେ ବିରାଟ ସମାବେଶ।
ନିଷ୍ପତ୍ତି ହେଲା, ସମସ୍ତେ ଆମର ସେମିଳିଗୁଡା ଅଞ୍ଚଳବାସୀ, ଆମର ସେମିଳିଗୁଡା ମ୍ୟୁନିସିପାଲିଟି, ସେମିଳିଗୁଡା ବ୍ଲକ ଆଉ ଆମର ପଟାଙ୍ଗୀ ବ୍ଲକ ଆଉ ଆମର ନାରାୟଣପୁର ପାଟନାର ବ୍ଲକର ଅଧା ଏ ଆମର ଯେଉଁ ଘାଟି ଭିତରେ ସମସ୍ତେ ଆସି ସହଯୋଗ କରିଥିଲେ। ଆଉ ଆମର ଲୋକମାନେ ସୁଙ୍କି ଭିତରୁ ଆସିକିରି ଯେଉଁ ଜୟପୁର ଯାଇକିରି, କୋରାପୁଟ ଯାଇକିରି ହଇରାଣ ହେଉଥିଲେ, ସେଟା ଯଦି ସେମିଳିଗୁଡ଼ାରେ ଯଦି ହେବ, ସେମାନେ ସୁବିଧା ପାଇବେ। ତାପରେ ଆମର ଯଦି ନନ୍ଦପୁର ପାଡ଼ୁଆ ଯେଉଁ ଏତେ ଦୂର ଆଇବେ ଯାଉଥିଲେ, କୋରାପୁଟକୁ ଜୟପୁରକୁ ଯାଉଥିଲେ, ଯଦି ସେଟା ଏଇଠି ହେବ ବୋଲେ ତାହେଲେ ସେମାନେ ସୁବିଧା ପାଇବେ ବୋଲି ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆଶା ରଖିଛୁ।
ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।